ପ୍ରେମ କରିବା ତ ସହଜ ହୋଇଥାଏ, କିନ୍ତୁ ନିଭେଇବା ବହୁତ ହିମ୍ମତର କାମ ହୋଇଥାଏ। ଏଥିପାଇଁ ମଧ୍ୟ ବହୁତ ସମ୍ପର୍କ ଭାଙ୍ଗିଯାଏ ଆଉ ହୃଦୟ ଭାଙ୍ଗିଯାଏ। ଯଦି ତୁମେ ବି ବ୍ରେକଅପ୍ ପରେ ନିଜକୁ ସମ୍ଭାଳି ପାରୁନାହ ତ ଏହି ଭିଡ଼ିଓ ଖାସ୍ ଖାସ୍ ଆପଣଙ୍କ ପାଇଁ। ଯେବେ ସାମ୍ନାବାଲା କୁହନ୍ତି ଏହି ସମ୍ପର୍କକୁ ଆଉ ଆଗକୁ ନେଇପାରିବି ନାହିଁ, ତ ତୁମ ପାଇଁ ବଞ୍ଚିବା କଷ୍ଟ ହୋଇଯାଏ ଆଉ ନିଜକୁ ଖତମ କରିଦେବ ଭାବ, କିନ୍ତୁ ଏମିତି କିଛି ହେଲା ନାହିଁ ଆଉ ତୁମେ ସେହି ରାଣ ନିୟମ ଦୁନିଆରୁ ବାହାରିବାକୁ ଚେଷ୍ଟା କର। ଏମିତି ହୃଦୟ ଭାଙ୍ଗିବା କେତେ କାହାଣୀ ଶୁଣିଥିବ, କେତେ କାହାଣୀ ଦେଖିଥିବ, କିମ୍ବା ତୁମେ ଏହି କଷ୍ଟରେ ଏବେ ବି ଅଛ ତ ଯଦି ତୁମେ ବ୍ରେକଅପ୍ କଷ୍ଟରୁ ବାହାରିବାକୁ ଆସିବାକୁ ଚାହୁଁଛ ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଜି ମୁଁ ପାଞ୍ଚଟି କଥା କହିବି, ଯଦି ବୁଝିଯିବ ତ, କରିବା ଆରମ୍ଭ କରିବ ତ ତୁମେ ବ୍ରେକଅପ୍ କଷ୍ଟରୁ ବାହାରକୁ ବାହାରି ଆସିବ ଆଉ ବହୁତ ଖୁସିରେ ରହିବ। ତ ପ୍ରଥମେ ଯାହା, ପାର୍ଟନରଙ୍କ ଠାରୁ ସବୁ ଜାଗାରୁ ଦୂରେଇ ଯାଅ ଆଉ ଚେଷ୍ଟା କର କି ଅଧିକା ସମୟ ସାଙ୍ଗ ଆଉ ଘର ଲୋକଙ୍କ ସହ ବିତାଅ। ତାଙ୍କ ପ୍ୟାର ତୁମକୁ ସବୁ କଷ୍ଟ ଦୂର କରିଦେବ। ସେକେଣ୍ଡ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନରଙ୍କର ଯେତେ ବି ପୁରୁଣା ସ୍ମୃତି ଅଛି ଫିଙ୍ଗି ଦିଅ, ଜାଳି ଦିଅ, ପୋଡ଼ି ଦିଅ। ଏମିତି ଯଦି କରିବ ତ ତୁମ ବ୍ରେକଅପ୍ କଷ୍ଟରୁ ବାହାରି ପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମ କ୍ୟାରିୟର ଆଉ ପଢ଼ାଇକୁ ପ୍ରଥମ ପ୍ରାୟୋରିଟି ଦିଅ, ଯାହାକି ତୁମର ହିଁ ଫାଇଦା ହେବ। ତ ନେକ୍ସଟ ଯାହା କରିପାରିବ, ନିଜ ପାଇଁ ପୁରା ଭାବରେ ସମୟ ବାହାର କର ଆଉ ନିଜ ପସନ୍ଦର ସବୁ ଜିନିଷ, ଡ୍ରାଇଭିଂ ଶିଖ, କମ୍ପ୍ୟୁଟର କ୍ଲାସ୍ ଜଏନ୍ କର, ଯାହା ବି ପସନ୍ଦ ସେହି ସବୁ କର। ଦେଖିବ ବ୍ରେକଅପ୍ର କଷ୍ଟରୁ ବାହାରକୁ ବାହାରି ପାରିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ସାଙ୍ଗ ଆଉ ପ୍ରେମକୁ ଟିକେ ଭଲ ଭାବରେ ନୋଟିସ୍ କର, କିଏ ସାଙ୍ଗ ଆଉ କିଏ ପ୍ରେମ କରୁଛି। ଏହି ଗୋଟେ କଥା ବୁଝିଯିବ ତ ନିଶ୍ଚୟ ଭାବେ ବ୍ରେକଅପ୍ର କଷ୍ଟରୁ ବାହାରକୁ ବାହାରି ପାରିବ। ଆଉ ଗୋଟେ ଭଲ ଆଟମୋସ୍ଫିୟର ବନାଅ ଆଉ ଖରାପ ସାଙ୍ଗକୁ ଦୂରରେ ରଖ, ଖରାପ ଜିନିଷଠୁ ଦୂରରେ ରୁହ, ଯାହାଫଳରେ ତୁମେ ବ୍ରେକଅପ୍ର କଷ୍ଟରୁ ବାହାରି ପାରିବ ଆଉ ଖୁସିରେ ବଞ୍ଚିପାରିବ। ଯଦି ଏହି ପାଞ୍ଚଟି କଥା ତୁମେ ଧ୍ୟାନରେ ରଖିବ ତ 100% ତୁମେ ବ୍ରେକଅପ୍ର କଷ୍ଟରୁ ବାହାରକୁ ବାହାରି ପାରିବ। ଆଉ ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲ୍ ପସନ୍ଦ ଆସିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା।